ଜୟ ଜଗନ୍ନାଥ ପିଲାମାନେ, କ୍ଲାସେସ୍ ପରିର ଆଉ ଏକ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଭିଡ଼ିଓ ମାଧ୍ୟମରେ ପଢ଼ିବାକୁ ଯାଉଛେ ଅଷ୍ଟମ ଶ୍ରେଣୀର ଅଙ୍କନ ବିଷୟର 4H chapter. ଠିକ୍ ଅଛି, ଅଲରେଡ଼ି ଆମେ ପିଲାମାନେ 4G ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିସାରିଥିଲେ। ଆଜି ପିଲା ପଢ଼ିବା 4H, ଯାହାଦ୍ୱାରା କି ଏ ଚାପ୍ଟରଟି ସରିବା ଦ୍ୱାରା ତୁମର ଅଙ୍କନର ସମସ୍ତ ଟପିକ୍ ସରିଯିବ। ତେଣୁକରି ଯେଉଁମାନେ ପିଲା କ୍ଲାସ୍କୁ ନୂଆ, ସେମାନେ ଭିଡ଼ିଓଟିକୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବ। ତ ଚାଲ ପିଲାମାନେ, କ୍ଲାସଟିକୁ ଷ୍ଟାର୍ଟ କରିବା। ପିଲାମାନେ, ଏହି କ୍ଲାସରେ ଆମେ କ'ଣ ପଢ଼ିବା ନା ଗୋଟିଏ ବୃତ୍ତାନ୍ତ ଲିଖିତ ବୃତ୍ତ ମଧ୍ୟରେ ସୁଷମ ଷଡ଼ଭୁଜ ଅଙ୍କନ ଶିଖିବା, ସମବାହୁ ତ୍ରିଭୁଜ ଅଙ୍କନ ଶିଖିବା ଆଉ ବର୍ଗଚିତ୍ର ଅଙ୍କନ ଶିଖିବା। ବୁଝିଲ? ଅଲରେଡ଼ି ଆମେ ପିଲାମାନେ ଜାଣିଛେ। ପ୍ରଥମେ ଜାଣ ଷଡ଼ ବୃତ୍ତ, ତମେ ଜାଣିଛ ପିଲାମାନେ, ହଁ ନା ନାହିଁ? ଗୋଟେ ବୃତ୍ତର ଏକ୍ଜାମ୍ପଲ ପିଲା ଦେଇଦେଉଛି। ଇଏ ହେଲା ଗୋଟେ ବୃତ୍ତ, ବୁଝିଲ? ତେଣୁ କରିକି ଇଏ ପିଲାମାନେ ହେଲା ଗୋଟେ ବୃତ୍ତ, ବୁଝିଲ? ତେଣୁକରି ଆ ଦେହରେ ପିଲା ବୃତ୍ତାନ୍ତ ଲିଖିତ ଆମେ ଅଙ୍କନ କରିବା ବୃତ୍ତ ଭିତରେ କ'ଣ ଗୋଟେ ସୁଷମ ଷଡ଼ଭୁଜ। ଷଡ଼ଭୁଜ କହିଲେ ମାନେ ଷଡ଼ ମାନେ ଛଅ, ଭୁଜ ମାନେ ବାହୁ, ଛଅଟା ବାହୁ। ଇଏ କେଇଟା? ତିନିଟା ବାହୁ, ଚାରିଟା ବାହୁ। ଦେଖ, ଛଅଟା ବାହୁ କିପରି ଅଙ୍କନ କରିବ? 1, 2, 3, 4, 5, 6। ଏ ସବୁ ଯାକ ବାହୁ ପିଲା ସମାନ ହେବେ, ତାକୁ କହନ୍ତି ଷଡ଼ଭୁଜ, ବୁଝିଲ? ଇଏ କିନ୍ତୁ ରହିବ ବୃତ୍ତ ଭିତରେ, ବୁଝିପାରିଲ? ବୃତ୍ତ ଭିତରେ। ଆଉ ଗୋଟେ କ'ଣ ପିଲା ଆମେ ଅଙ୍କନ କରିବା ନା ଆମେ ଆଉ ଗୋଟେ ଅଙ୍କନ କରିବା ସମବାହୁ ତ୍ରିଭୁଜ, ବୁଝିଲ? ସମବାହୁ ତ୍ରିଭୁଜ ଏପରି, ଅର୍ଥାତ୍ ତିନିଟାଙ୍କ ବାହୁ ତାର ସମାନ ହବ। ତିନିଟା ଯାକ ବାହୁ କଣ ହବ ପିଲା? ସମାନ ହବ। ଦେଖ ତ, ଆଉ ଗୋଟେ ପିଲା କଣ ଅଙ୍କନ କରିବା? ବର୍ଗଚିତ୍ର। ତେଣୁକରି ବର୍ଗଚିତ୍ର ଯୋଉ ଅଙ୍କନ କରିବା, ବର୍ଗଚିତ୍ର ଚାରି ବାହୁ ସମାନ। ଗୋଟେ ଆମେ ଅଙ୍କନ କରିବା କଣ ପିଲା? ଗୋଟେ ସମବାହୁ ତ୍ରିଭୁଜ ଅଙ୍କନ କରିବା, ଯାହାର ତିନିଟାଙ୍କ ବାହୁ ସମାନ। ଗୋଟେ ପିଲା ବର୍ଗଚିତ୍ର ଅଙ୍କନ କରିବା, ଯାହାର ଚାରିଟାଙ୍କ ବାହୁ ସମାନ। କାହା ଭିତରେ ପିଲା? ବୃତ୍ତାନ୍ତ ଲେଖିବା ନା ବୃତ୍ତ ଭିତରେ ୟାକୁ ଅଙ୍କନ କରିବା, ବୃତ୍ତ ଭିତରେ ଆକୁ ଅଙ୍କନ କରିବା। ବୁଝିପାରିଲ? ତାହେଲେ କିପରି ଆମେ ଅଙ୍କନ କରିବା, ତା ପୂର୍ବରୁ ପିଲା ଗୋଟେ ବୃତ୍ତ ବିଷୟରେ ତମେ କିଛି ତଥ୍ୟ ଜାଣି ରଖିଥାଅ। ଗୋଟେ ବୃତ୍ତ ବିଷୟରେ, ବୃତ୍ତ ଗୋଟେ କ'ଣ, ତାର ସବୁ କୋଉ କୋଉ ଜିନିଷ ବୃତ୍ତ ଭିତରେ ଥାଏ, କଣ୍ଡିସନ, ବୁଝିପାରିଲ? ତାକୁ ଜାଣିଗଲେ ତମର ଆଉ କିଛି ଅସୁବିଧା ହବନି। କ୍ଲିୟର? ତ ଚାଲ ବର୍ତ୍ତମାନ ଆମେ ବୁଝିବା। ଇଏ ହେଲା ଗୋଟେ ପିଲା ବୃତ୍ତ, ବୁଝିପାରିଲ? ଇଏ ଯୋଉ ଚାପଟି ହେଲା, ଏଇଟା ଗୋଟେ ବୃତ୍ତ। କ୍ଲିୟର? ଏ ବୃତ୍ତରେ ଏଇ ଯୋଉ ଚାପଟା ପିଲା ବନିଛି, ଏ ଗୋଟେ କେନ୍ଦ୍ରରୁ, ବୁଝିପାରିଲ? ଯେତେବେଳେ ବୃତ୍ତର କେନ୍ଦ୍ରରୁ ତମ ଗୋଟେ ଚାପ ନବ, ଏଇଠୁ ଏତିକି ଦୈର୍ଘ୍ୟ ନେଲ, ଦୈର୍ଘ୍ୟ ନେଇକି ତମ କମ୍ପାସ ସାହାଯ୍ୟରେ ଏମିତି ବୁଲେଇ ଦେବ ଚାରିକଡ଼ ଗାର, ଯୋଉଟା ପାଇଲ ଗୋଟେ ବୃତ୍ତ ପାଇବ। କ୍ଲିୟର ପିଲା? ଏଇଟା ତାହେଲେ କେନ୍ଦ୍ର ହେଲା। କେନ୍ଦ୍ରରୁ ବୃତ୍ତ ପ୍ରତି ଯୋଉ ରେଖାଖଣ୍ଡ, ଛୋଟ ରେଖାଖଣ୍ଡକୁ କହନ୍ତି ପିଲା ବ୍ୟାସାର୍ଦ୍ଧ। କଣ କହନ୍ତି ପିଲା? ବ୍ୟାସାର୍ଦ୍ଧ। ବୁଝିପାରିଲ ପିଲା? ଯଦି ଆମେ ଏଟା ସମ୍ପୂର୍ଣ୍ଣ ଅଙ୍କନ କରିବା, ସମ୍ପୂର୍ଣ୍ଣ ଭାବରେ ଏକଟୁ ପୁରା ଶେଷ ପର୍ଯ୍ୟନ୍ତ, କେନ୍ଦ୍ର ମଧ୍ୟ ଦେଇକି ଫାଷ୍ଟ ଟୁ ଏଣ୍ଡ ପର୍ଯ୍ୟନ୍ତ, ତାହେଲେ ଆକୁ ପିଲା କହନ୍ତି ବ୍ୟାସ। କ୍ଲିୟର? ସବୁବେଳେ ମନେ ରଖିଥିବ, ବ୍ୟାସାର୍ଦ୍ଧର ଦୁଇ ଗୁଣା ହେଲା ବ୍ୟାସ। ବୁଝିପାରୁଛ? ଇଏ ସବୁବେଳେ ସମାନ। ଆ ଭିତରେ ସବୁଆଡେ ଯେତେଟା ତମେ ପିଲା ଅଙ୍କନ କର, ଯେତେ ଅଙ୍କନ କର, ସମସ୍ତଙ୍କର ବ୍ୟାସାର୍ଦ୍ଧ ପିଲା ସମାନ ହବ। ବୁଝିପାରିଲ? ସମସ୍ତଙ୍କ ବ୍ୟାସାର୍ଦ୍ଧ କଣ ପିଲା? ସମାନ ହବ। କ୍ଲିୟର? ବ୍ୟାସ ଆଉ ବ୍ୟାସାର୍ଦ୍ଧକୁ ତମେ ଜାଣିପାରିଲ ପିଲାମାନେ? ତେଣୁ କରିକି ବର୍ତ୍ତମାନ ଆମେ ଅଙ୍କନ କରିବା। କ୍ଲିୟର? ତ କିପରି ଅଙ୍କନ କରିବା? ସେ କହିଛି ପ୍ରଥମେ ଗୋଟେ ଷଡ଼ଭୁଜ ଅଙ୍କନ କର। ତେଣୁ କରିକି କଣ ହବ ନା ଗୋଟେ ତମେ ବିନ୍ଦୁ ନେଲ। ଦେଖ କିପରି ଅଙ୍କନ କରିବ। ଆମେ ଏଇଟାକୁ ବର୍ତ୍ତମାନ ଡିଲିଟ୍ କରିଦେବା। ଗୋଟେ ବିନ୍ଦୁ ନେଲ, ଯେକୌଣସି ଗୋଟେ ବ୍ୟାସାର୍ଦ୍ଧ ବିଶିଷ୍ଟ, ତମେ ଯେକୌଣସି ବ୍ୟାସାର୍ଦ୍ଧ ନଉଛ, ଗୋଟେ ଚାପ ନେଲ, ଏତିକି ବ୍ୟାସାର୍ଦ୍ଧ ମନେ କରାଯାଉ। ଠିକ ଅଛି? ଏତିକି ତମେ ଚାପ ନେଲ ତମ କମ୍ପାସ ସାହାଯ୍ୟରେ, ଆକୁ ନେଇକି ପିଲା ଗୋଟେ ବୃତ୍ତ ବନେଇବ। ବୃତ୍ତ ବନେଇଦେଲ, ମନେକର ଏଇଠି ଟିକେ ବୃତ୍ତ ହେଲା। ଇଏ ତାର କେନ୍ଦ୍ର, ଏଇ ଜାଗାରୁ ନେଇଛ, ବୁଝିପାରିଲ? ଏଇ ଜାଗାରୁ ମନେକର ନେଇଛ କେନ୍ଦ୍ର ଏଇଟା। କେନ୍ଦ୍ରକୁ ଓ ବିନ୍ଦୁ ନେଲ, ଓ ଏ ମନେକର ବ୍ୟାସାର୍ଦ୍ଧ। ତେଣୁକରି ଓ ଏ ର ଦୈର୍ଘ୍ୟ ସବୁଆଡେ ସମାନ ହବ। ଏଠି ବି ସମାନ ହବ, ଏଠି ବି ସମାନ ହବ, ଏଠି ବି ସମାନ ହବ, ଏଠି ବି ସମାନ ହବ, ଏଠି ବି ସମାନ, ସବୁଆଡେ ସମାନ। ଏମାନେ ସମସ୍ତେ କଣ କହନ୍ତି ପିଲା? ବ୍ୟାସାର୍ଦ୍ଧ। ବୁଝିଲ? ଆଉ ପିଲା ଯଦି ଆମେ ଏକଡ଼କୁ ନେଇକି ଜଏଣ୍ଟ କରିଦେବା, ତାହେଲେ ଆକୁ କହନ୍ତି ପିଲା ବ୍ୟାସ। କଣ କହନ୍ତି? ବ୍ୟାସ ବା ଡାୟାମିଟର। ଡାୟାମିଟର। କ୍ଲିୟର ପିଲାମାନେ ଏତିକି? ତାପରେ ବର୍ତ୍ତମାନ ଆମେ କଣ କରିବା? ଗୋଟେ ଷଡ଼ଭୁଜ ଅଙ୍କନ କରିବା। ଷଡ଼ଭୁଜ କହିଲେ ଛଅଟାଙ୍କ ବାହୁ ତାର ସମାନ ହବ। ବୁଝିପାରୁଛ ନା ନାଇଁ? ଆ ଭିତରେ ଅଙ୍କନ କରିବା ମାନେ 1, 2, 3, 4, 5, 6, ଏ ସମସ୍ତେ ସମାନ କିପରି ହେବେ? ତେଣୁ କରିକି ପିଲା ମନେ ରଖିଥିବ, ବୃତ୍ତର ଗୋଟେ ବୃତ୍ତ ଅଙ୍କନ ଯୋଉ କଲେ, ତାର ଯୋଉ ବ୍ୟାସାର୍ଦ୍ଧ, ଇଏ କେନ୍ଦ୍ର, ଇଏ ବ୍ୟାସାର୍ଦ୍ଧ, ଯେତିକି ଚାପ ପିଲା, ବୁଝିପାରିଲ? ଯେତିକି ଚାପ ଏଇଠୁ ଏତିକିର ଦୈର୍ଘ୍ୟ ଯେତିକି, ସେଇ ଯୋଉ ଚାପ ମାପି ନେଲ ବ୍ୟାସାର୍ଦ୍ଧକୁ, ତାକୁ ନେଇକି ପିଲା ଚାପ କାଟିବ। ମନେକର ଏଇ ଜାଗାରୁ ଆମେ ଚାପ କାଟିବା। ଗୋଟିଏ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ସବୁବେଳେ ପିଲା ମନେ ରଖିଥିବ, ଛଅଟି ହିଁ ଚାପ କାଟି ହବ ଯଦି ତମେ ବ୍ୟାସାର୍ଦ୍ଧ ନବ। ବୁଝିପାରିଲ? ଛଅଟି ଚାପ ସୃଷ୍ଟି ହବ। ବୁଝିପାରିଲ? ଯେତେବେଳେ ବି ତମେ ନିଅ। କ୍ଲିୟର? ସମାନ ଚାପ ଛଅଟା ହିଁ ହେବ, ଛଅରୁ ଅଧିକ ହେବ ନାହିଁ। ଏତିକି ପିଲା ବୁଝିଲ? ଯଦି ଛଅଟା ସମାନ ଚାପ ପିଲା ହେଲା, ବର୍ତ୍ତମାନ ତାକୁ ସବୁ ଯୋଡ଼ିଦେବା। ବର୍ତ୍ତମାନ ଆକୁ ସବୁ ଯୋଡ଼ିଦେବା। କ୍ଲିୟର? ଦେଖ କିପରି ଯୋଡୁଛି। ଏଠି ଆକୁ ଯୋଡ଼ିଦେଲ, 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 ଏଠି ଆକୁ ଯୋଡ଼ିଦେଲ। ବୁଝିପାରିଲ? ତେଣୁ ଏଇ ଯୋଉଟା ପାଇଲ, ମନେକର ନା ଆମେ ଓ ଏ ଦେଇଥିଲେ ନା, ମନେକର B C D E F, ତାହେଲେ କଣ ପିଲା A B C D E F ଗୋଟେ ସୁଷମ ଷଡ଼ଭୁଜ ହବ। ବୁଝିପାରିଲ? ସୁଷମ ଷଡ଼ଭୁଜ ହେବ। କ୍ଲିୟର? ବୁଝିପାରିଲ ନା ନାଇଁ? ଯଦି ତମକୁ ପିଲା କହିଲା ତ୍ରିଭୁଜ ଅଙ୍କନ କରିବାକୁ, ସମବାହୁ ତ୍ରିଭୁଜ, ସୁଷମ ଗୋଟେ ସମବାହୁ ତ୍ରିଭୁଜ ଅଙ୍କନ କର, ବୁଝିପାରିଲ? ତାହେଲେ କିପରି ଅଙ୍କନ କରିବ? କିଛି ନାହିଁ, ବହୁତ ସହଜ। ଯେମିତି ତମେ ଷଡ଼ଭୁଜ ପିଲା ଅଙ୍କନ କଲ ଯୋଉ ଚାପ ନେଇକି, ଏଠି କଣ ପିଲା କରିବ ଦେଖ, ଏଠି କେବଳ ଗୋଟେ ଜିନିଷ ଚେଞ୍ଜ କରିବ। କଣ କରିବ ଦେଖ, ଯାହା ଅଙ୍କନ କରିଥିଲେ ସବୁ ରହିବ ସମାନ। କ୍ଲିୟର? ସବୁ ରହିବ ସମାନ। ଏଇଠି ଆମେ ନେଇଥିଲେ ନା କେନ୍ଦ୍ର ଓ, ଇଏ ବ୍ୟାସାର୍ଦ୍ଧ ଥିଲା ଏ। ବୁଝିପାରିଲ? ତେଣୁ କରିକି ଗୋଟିଏ ଛାଡ଼ିକି ଗୋଟିଏ ପିଲା ଜଏଣ୍ଟ କରିବ। ମନେକର ଯାଉ ଏଇଟାକୁ ଆମେ ଛାଡ଼ିବା, ଏଇଟାକୁ ଛାଡ଼ିବା, ଗୋଟେ ଛାଡ଼ିକି ଗୋଟେ, ତିନିଟାକୁ ଛାଡ଼ିଦେବା, ଏଇ ତିନିଟାକୁ ଯୋଡ଼ିଦେବ, ଏଇ ତିନିଟା ଯାଙ୍କୁ ଯୋଡ଼ିଦେବ। ବୁଝିପାରିଲ? ଇଏ ଗୋଟେ ଷଡ଼ କଣ ତ୍ରିଭୁଜ ହବ, ସମବାହୁ ତ୍ରିଭୁଜ, ଏ ବି ସି ସମବାହୁ ତ୍ରିଭୁଜ। କ୍ଲିୟର? କାହାର କିଛି ଆଦେହରେ ପିଲା ଡାଉଟ ଅଛି? ବୁଝିପାରିଲ ନା? ସମବାହୁ ତ୍ରିଭୁଜ ହେଲେ ପ୍ରତ୍ୟେକ କୋଣ ପିଲା କେତେ ହବ? 60 ଡିଗ୍ରୀ। ଇଏ ବି ହବ 60 ଡିଗ୍ରୀ, ଇଏ ବି ହବ 60 ଡିଗ୍ରୀ, ଇଏ ବି ହବ 60 ଡିଗ୍ରୀ। ମନେ ରଖିଥ, ଯଦି ପିଲା ଇଏ ବି 60 ଡିଗ୍ରୀ ହବ, କୋଉ ଚାପ ଦ୍ୱାରା? ଏଇ ଚାପ ଦ୍ୱାରା ବନୁଛି ନା ନାହିଁ? ଏଇ ଚାପ ଦ୍ୱାରା 60 ଡିଗ୍ରୀ ବନୁଛି, ତାହେଲେ ଏଇ ଚାପ ଦ୍ୱାରା ଏ କୋଣ ବି ବନୁଛି। ଏଇ ଯୋଉ ଚାପ ଏଠି ଗୋଟେ କୋଣ ବନଉଛି, ଏଠି ଗୋଟେ କୋଣ ବନଉଛି। ଆଉ ଥରେ ଦେଖ ଭଲ ଭାବରେ, ମୁଁ ତମକୁ ବୁଝେଇ ଦଉଛି। ଦେଖ ପିଲାମାନେ ଭଲ ଭାବରେ, ଆମେ ବୃତ୍ତ ବନେଇଦେଲେ, ଠିକ ଅଛି। ବର୍ତ୍ତମାନ ଯୋଉ ବୃତ୍ତ ଆମେ ବନେଇଲେ ତାକୁ ଆମେ ଗୋଟେ ସେକେଣ୍ଡ। ଇଏ ମନେକର ଆମେ ଗୋଟେ ବୃତ୍ତ ବନେଇଲେ, ବୁଝିଲ? ଆକୁ ଆମେ କଣ କରିବା ବର୍ତ୍ତମାନ? ଚାପ ଅଙ୍କନ କରିବା। କ୍ଲିୟର ନା ନାହିଁ? ଯୋଉ ଚାପ, ହଁ ଠିକ ଅଛି। ଏଠି ଦେଖ ପିଲାମାନେ, ବୃତ୍ତ ବନେଇ ସାରିଲା ପରେ ଆମେ ଯୋଉ ଚାପଟା ଅଙ୍କନ କରିବା, ଆମେ ଚାପ ନେଇକି ତ ବୃତ୍ତ ବନେଇଛେ ନା। ଏଇଟା କେନ୍ଦ୍ର, ଏଇଟା ବ୍ୟାସାର୍ଦ୍ଧ, ଏଇଟା କଣ କହନ୍ତି? ବ୍ୟାସାର୍ଦ୍ଧ ନେଇକି ବୃତ୍ତ ବନେଇଛେ। ବ୍ୟାସାର୍ଦ୍ଧର ଇଂରାଜୀ ପିଲା ହେଲା ରେଡିୟସ୍ କହନ୍ତି ତାକୁ, ଆର୍ ନିଅନ୍ତି ରେଡିୟସ୍। ବୁଝିପାରିଲ? ଓ ଏ ବନେଇଦେଲ ତମେ ବୃତ୍ତ। ବର୍ତ୍ତମାନ ତମେ ସମବାହୁ ତ୍ରିଭୁଜ ବି ବନେଇବା ଶିଖିଗଲ, ହଁ ନା ନାଇଁ? ଯେତିକି ତମେ ଏଇଠି ଏତିକି ଚାପ ନେଲ, ସେ ଚାପକୁ ନେଇକି ସବୁଆଡେ କାଟିବ। କେଇଟା ହେଲା? ଗୋଟିଏ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସମସ୍ତଙ୍କୁ ଯୋଡ଼ିଦେଲେ ପିଲା ହେଇଗଲା କଣ? ସୁଷମ ଷଡ଼ଭୁଜ। କ୍ଲିୟର? ଯଦି ଆମେ ସମସ୍ତଙ୍କୁ ନ ଯୋଡ଼ିକି ଗୋଟେ ଛାଡ଼ିକି ଗୋଟେ ଯୋଡ଼ିବା, ଗୋଟିଏ ଛାଡ଼ିକି ଗୋଟେ ଯୋଡ଼ିବା, ତାହେଲେ ଇଏ ହେଇଗଲା କଣ? ସମବାହୁ ତ୍ରିଭୁଜ। କ୍ଲିୟର? ବର୍ତ୍ତମାନ ବର୍ଗଚିତ୍ର ଅଙ୍କନ କରିବା କିପରି? ବର୍ଗଚିତ୍ର ଅଙ୍କନ ବହୁତ ସହଜ ପିଲା। ତମକୁ ପ୍ରଥମେ କେବଳ ଦେଇଥିବ ବୃତ୍ତର ବ୍ୟାସାର୍ଦ୍ଧ କି ବ୍ୟାସ ଦେଇଥିବ, କହିଥିବ ତମେ ଅଙ୍କନ କର ବୃତ୍ତାନ୍ତ ଲିଖିତ। ବୃତ୍ତାନ୍ତ ଲିଖିତ ମାନେ ବୃତ୍ତ ଅନ୍ତର୍ଲିଖିତ, ବୁଝିପାରିଲ? ବୃତ୍ତ ଅନ୍ତର୍ଲିଖିତ ଗୋଟିଏ ଅଙ୍କନ କର କଣ? ବର୍ଗଚିତ୍ର। ତେଣୁ କରିକି ତମକୁ ବ୍ୟାସାର୍ଦ୍ଧ ମନେକର ବ୍ୟାସ ଦେଇଦେଲା, ବ୍ୟାସ ଦେଲା ମନେକର 4 ସେଣ୍ଟିମିଟର, ବୁଝିଲ? 4 ସେଣ୍ଟିମିଟର ଦେଲା, ତେଣୁ ତମେ 4 ସେଣ୍ଟିମିଟର ନେଇଯିବ ବ୍ୟାସ ଏ ବି ନେଇଗଲ 4 ସେଣ୍ଟିମିଟର। ବ୍ୟାସର ଅଧା ପିଲା କଣ? ବ୍ୟାସାର୍ଦ୍ଧ, ହଁ ନା ନାଇଁ? ଆମେ ବ୍ୟାସାର୍ଦ୍ଧ ପାଇଗଲେ ବୃତ୍ତ ଅଙ୍କନ କରିପାରିବା। ତେଣୁ ଆକୁ ସମଦ୍ୱିଖଣ୍ଡ କରିବ କେମିତି? ଅଧାରୁ ଅଧିକ ଚାପ ନେବ, ଏକଡକୁ କାଟିବ, ଏକଡକୁ ବି କାଟିବ। ବୁଝିପାରିଲ? ଯୋଉଟା ପାଇଲ ଏମିତି ଗୋଟେ ବଡ ରଶ୍ମିଟେ ପାଇଲ, ହଁ ନା ନାଇଁ? ଆ ଦେହରେ ପିଲା ତମେ କେନ୍ଦ୍ର ପାଇଗଲ କଣ? ଓ ପାଇଗଲ କେନ୍ଦ୍ର, ମାନେ ବୃତ୍ତର କେନ୍ଦ୍ର ତମେ ପାଇଗଲ। କ୍ଲିୟର ପିଲାମାନେ? ବୃତ୍ତର କେନ୍ଦ୍ର ତମେ ଅଲରେଡି ପାଇଗଲ। ଯଦି ପିଲା ବୃତ୍ତର କେନ୍ଦ୍ର ପାଇଗଲ, ତାହେଲେ ଆମକୁ ବୃତ୍ତ ଆରାମସେ ଅଙ୍କନ କରିପାରିବା। ଏଇଠୁ ଏତିକି ଚାପ ଯେତିକି ରହିଲା, ଦେଖ ପିଲା କୋଉଠୁ ଏତିକି, ଏଇଠୁ ଏତିକି ଯେତିକି ଚାପ ରହିଲା ନେଇକି ବୃତ୍ତଟି ଅଙ୍କନ କରିଦବ। ଅଙ୍କନ କରିଦେଲ ତ ବର୍ଗଚିତ୍ର କିଏ ହବ ପିଲା? ଯିଏ ଏଇ ଯୋଉ ସମଦ୍ୱିଖଣ୍ଡକ ଯୋଉଠି ପିଲା ଛେଦ କରୁଛି, ଏଠି ଗୋଟେ ଛେଦ କରୁଛି, ଏଠି ଗୋଟେ ଛେଦ କରୁଛି, ତାକୁ ପିଲା ଯୋଡ଼ିଦବ ଏମିତି। ଇଏ ପିଲା ବର୍ଗଚିତ୍ର ହବ। ବୁଝିପାରିଲ ବର୍ଗଚିତ୍ର ଅଙ୍କନ? ବର୍ତ୍ତମାନ ଚାଲ ପ୍ରଶ୍ନ ଦେଖିବା। ପିଲାମାନେ ଦେଖ, ପ୍ରଥମ ପ୍ରଶ୍ନ କହିଛି କଣ କହିଛି ନା 4 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ମଧ୍ୟରେ ଗୋଟେ ସମବାହୁ ତ୍ରିଭୁଜ ଅଙ୍କନ ଅନ୍ତର୍ଲିଖିତ କର। ପିଲା, ତମକୁ ବ୍ୟାସାର୍ଦ୍ଧ କେତେ ଦେଲା? ପ୍ରଥମ ପ୍ରଶ୍ନର ଉତ୍ତର ଆମେ କରୁଛେ। ବ୍ୟାସାର୍ଦ୍ଧ ଦେଲା 4 ସେମି। କ୍ଲିୟର? 4 ସେମି। ତା ଭିତରେ ଆମେ ଗୋଟେ ଅଙ୍କନ କରିବା। ତ ବର୍ତ୍ତମାନ ଆମେ ରଫ୍ ଅଙ୍କନ କରିଦେବା। ଗୋଟେ ବୃତ୍ତ ଅଙ୍କନ କରିଦେଲେ, ତାର ବ୍ୟାସାର୍ଦ୍ଧ ଦେଲା 4 ସେମି। ତା ଭିତରେ ଆମକୁ କ'ଣ କରିବାକୁ ଅଛି? ସମବାହୁ ତ୍ରିଭୁଜ। ତେଣୁକରି ଆମେ ଏଇଠି ଗୋଟେ ଚାପ କାଟିଥିବା, ଏଇଠି ଗୋଟେ କାଟିବା, ଏଇଠି ଗୋଟେ କାଟିବା, 3, 4, 5, 1, 2, 3, 4, 5, 6। ବୁଝିପାରିଲ? ଗୋଟେ ଛାଡ଼ି ଗୋଟେ ଯୋଡ଼ିଦେବା, ଗୋଟେ ଛାଡ଼ି ଗୋଟେ ଯୋଡ଼ିଦେବା, ଗୋଟେ ଛାଡ଼ି ଗୋଟେ ଦେବା। ଇଏ ହେଲା ବୃତ୍ତାନ୍ତ ଲିଖିତ ସମବାହୁ ତ୍ରିଭୁଜ। ଆନା ଦେଇଦେବ ABC। ବୁଝିପାରିଲ? ତାହେଲେ ବର୍ତ୍ତମାନ କ'ଣ କରିବ? ଗୋଟେ ନେଇଯିବ 4 ସେମି, ମନେକର OA ନେଇଗଲ 4 ସେଣ୍ଟିମିଟର। କ୍ଲିୟର? ଇଏ ପିଲା ବ୍ୟାସାର୍ଦ୍ଧ। ତେଣୁକରି ବ୍ୟାସାର୍ଦ୍ଧ ଯେତିକି ସେତିକି ଚାପ ନେଇକି ଆମକୁ ବୃତ୍ତ ଅଙ୍କନ କରିବାକୁ ପଡ଼ିବ, ହଁ ନା ନାହିଁ? ତେଣୁକରି ଚାପ ପିଲା ଏଇ ବିନ୍ଦୁରୁ ଏଇଠିକି ନେଇଗଲ, ଆକୁ ନେଇକି ଅଙ୍କନ କରିବ। ବୁଝିପାରିଲ? ଅଙ୍କନ କରିଦେଲେ ମନେକର ଯାଉ ଗୋଟେ ବୃତ୍ତ, ଇଏ ହେଇଗଲା ଗୋଟେ ବୃତ୍ତ। ବୁଝିପାରିଲ? ଯୋଉ ବୃତ୍ତ ହେଲା, ଚାପ ପିଲା ଯେତିକି ନେଇଛ, କ୍ଲିୟର? ଯେତିକି ଚାପ ନେଇଛ, ଏଇ ବିନ୍ଦୁକୁ କେନ୍ଦ୍ର କରିକି ବର୍ତ୍ତମାନ ଏଇଠୁ ଗୋଟେ ଚାପ କାଟିବ। ବୁଝିପାରିଲ? ପୁଣି ଥରେ ଏ ବିନ୍ଦୁ କେନ୍ଦ୍ର କରିକି ଏଠି ଆଉ ଗୋଟେ ଚାପ କାଟିବ। ପୁଣି ଥରେ ଏ ବିନ୍ଦୁ କେନ୍ଦ୍ର କରିକି ଏଠି ଆଉ ଗୋଟେ ଚାପ କାଟିବ। ପୁଣି ଥରେ ଏ ବିନ୍ଦୁ କେନ୍ଦ୍ର କରିକି ଏଠି ଆଉ ଗୋଟେ ଚାପ କାଟିବ। ପୁଣି ଥରେ ଏ ବିନ୍ଦୁ କେନ୍ଦ୍ର କରି ଏଠି ଆଉ ଗୋଟେ ଚାପ କାଟିବ। ଦେଖିବ ଏତିକି ଛଅଟା ହିଁ। ଫେର ଥରେ ଏ ବିନ୍ଦୁ କେନ୍ଦ୍ର କରି ଚାପ କାଟିବ, ଏଇ ଜାଗାରେ ହିଁ କଟିବ। କ୍ଲିୟର? ଅର୍ଥାତ୍ ଛଅଟା ଚାପ ହିଁ ହବ। ତାପରେ କଣ କରିବ ନା ଏ ଗୋଟିଏ ଛାଡ଼ିକି ଆଉ ଗୋଟିଏକୁ ଯୋଡ଼ିବ, ସେ ଗୋଟେ ଏ ମଝିରେ ଗୋଟେ ଛାଡ଼ିକି ଆକୁ ଯୋଡ଼ିବ। ବୁଝିପାରିଲ? ଅର୍ଥାତ୍ ଆକୁ ଆ ସାଙ୍ଗରେ ଯୋଡ଼ିବ। ତା ନାଁ ଦେଇଦେବ ଏ। ଏ ଦେଇଛ ନା, ଏଟା ମନେକର PQR। ଆକୁ ଯୋଡ଼, ନହେଲେ ପିଲା ଏଠି ଆଙ୍କୁ ବି ଯୋଡ଼ି ପାରିବ। ଯେକୌଣସି ଯୋଉଟାକୁ ଯୋଡୁଛ ଯୋଡ଼, ସମବାହୁ ତ୍ରିଭୁଜ ହିଁ ହବ। କ୍ଲିୟର? ଲେଖିବ ଅତଏବ ଏ ସରି PQR, ଆମେ କ'ଣ ନେଲେ କି PQR, ହଁ, PQR, PQR ବୃତ୍ତାନ୍ତ ଲିଖିତ ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ। କ୍ଲିୟର? ତ ଚାଲ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ଦେଖ। ପରବର୍ତ୍ତୀ ପ୍ରଶ୍ନ କହିଛି 4 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତର ବର୍ଗଚିତ୍ର ଅନ୍ତର୍ଲିଖନ କର। ବ୍ୟାସାର୍ଦ୍ଧ ତମକୁ ଦେଇଛି 4 ସେଣ୍ଟିମିଟର। ବୁଝିପାରିଲ? ତାହେଲେ ପିଲା ଲେଖିବ 2 ନମ୍ବର, ଏଠାରେ ଦତ୍ତ କ'ଣ ନା ବ୍ୟାସାର୍ଦ୍ଧ 4 ସେଣ୍ଟିମିଟର। କ୍ଲିୟର? ଆମକୁ ବର୍ଗଚିତ୍ର ଅଙ୍କନ କରିବାକୁ ଅଛି, ତେଣୁକରି 4 ସେମି ପ୍ରଥମେ ନେଇଗଲା, ପ୍ରଥମେ ନେଇଗଲା 4 ସେମି, ମନେକର OA 4 centimetre, ଏଇଟା ବ୍ୟାସାର୍ଦ୍ଧ। ଆକୁ ନେଇକି ଆମେ କ'ଣ ଅଙ୍କନ କରିବା? ଗୋଟିଏ ବୃତ୍ତ। ତେଣୁକରି ଏଇଠୁ ଏଇ ବିନ୍ଦୁରୁ ଏଇ ବିନ୍ଦୁକୁ ଚାପ ନେଇକି ଗୋଟେ ବୃତ୍ତ ଅଙ୍କନ କରିଦେବ। କରିଦେଲେ ଅଙ୍କନ। ଅଙ୍କନ କରିସାରିଲା ପରେ ପିଲା ଏଇ ବିନ୍ଦୁରେ 90 ଡିଗ୍ରୀ ଅଙ୍କନ କରିବ। ଏଇ ବିନ୍ଦୁରେ, ବୁଝିପାରିଲ? 90 ଡିଗ୍ରୀ ଅଙ୍କନ କରିଦେବ। 90 ଡିଗ୍ରୀ ଅଙ୍କନ ସମସ୍ତେ ଶିଖିଛ। ଉପରକୁ ଏଠି ବି ଛାଡ଼ିବ ନେଇକି, ତଳେ ବି ଆଣିକି ଏଠି ପହଞ୍ଚେଇବ। କ୍ଲିୟର? ଯେତିକି ହେଲା, ଏଇ ବାହୁଟା ମନେକର ଏଠିକି ଯାଇଛି କେତେ? 2 ସେଣ୍ଟିମିଟର, 4 ସେଣ୍ଟିମିଟର ଯାଇଛି, ଆକୁ ଆଣିକି ଏକରେ ଯୋଗ କରିଦେବ। କ୍ଲିୟର? ବୁଝିପାରିଲ ନା ବୁଝିପାରିଲନି? ଏଇଟା 90 ଡିଗ୍ରୀ ତମେ ଅଙ୍କନ କଲ। 90 ଡିଗ୍ରୀ ମନେ ରଖିଥା, କେନ୍ଦ୍ରରେ ଅଙ୍କନ କଲ ମାନେ, ବୁଝିପାରିଲ? ସେ କ'ଣ କରିବ? ଏଇଟା ତାର ସମଦ୍ୱିଖଣ୍ଡକ ହିଁ ହବ ଆର। କାହିଁକି ନା ଦେଖୁନ, ମୁଁ କ'ଣ କହିଥିଲି ଆରମ୍ଭରୁ? ଏଇଠୁ ଯୋଉଠିକି ଯେତେ ଅଙ୍କନ କରିବ ବ୍ୟାସାର୍ଦ୍ଧ ସମସ୍ତେ ସମାନ ହେବେ। ବୁଝିପାରିଲ ନା ନାଇଁ? ତେଣୁକରି ସମାନ ହେବେ। ତାପରେ କ'ଣ କରିବ? ଆନା ଏ ଦେଇଛ ନା, ଆନା ଦେଇଦେବ ବି, ଆନା ଦେଇଦେବ ସି, ଆନା ଦେଇଦେବ ଡି, ଆକୁ ଚାରିଟା ଯାକ ଯୋଡ଼ିଦେବ। କ୍ଲିୟର? ଇଏ ତମର ହେଇଗଲା ବୃତ୍ତାନ୍ତ ଲିଖିତ ଏକ ବର୍ଗଚିତ୍ର, ଯାହାର ବ୍ୟାସାର୍ଦ୍ଧ ପିଲା କେତେ? ଏଇଠୁ ଏତିକି ବ୍ୟାସାର୍ଦ୍ଧ 4 ସେଣ୍ଟିମିଟର। ବୁଝିପାରିଲ ନା ନାହିଁ? ଇଏ ଗୋଟେ ଉପାୟରେ ଆମେ ଅଙ୍କନ କଲେ। ଆଉ ଗୋଟେ ଉପାୟରେ କେମିତି ଅଙ୍କନ କରିବ ପିଲା ଦେଖ। ତମକୁ ବ୍ୟାସାର୍ଦ୍ଧ ଦେଇଛି କେତେ? 4 ସେଣ୍ଟିମିଟର। ତେଣୁକରି ତମେ କ'ଣ ଲେଖିବ? ଯେହେତୁ ତମକୁ ବ୍ୟାସାର୍ଦ୍ଧ ଦେଇଛି 4, ତମେ ବ୍ୟାସ ପାଇଯିବ 8। ବ୍ୟାସ ପାଇବ ନା ନାହିଁ? ବ୍ୟାସ ହେଲା ବ୍ୟାସାର୍ଦ୍ଧର 2 ଗୁଣା। ବୁଝିପାରିଲ ପିଲା? ତାହେଲେ କିପରି ଲେଖିବ ଦେଖ। ଏ ଲେଖି ଦେଇପାରିବ 4 ସେମି ବ୍ୟାସାର୍ଦ୍ଧ, ଅର୍ଥାତ୍ ବ୍ୟାସ କେତେ? ବ୍ୟାସ ହେଲା 8 ସେମି। କ୍ଲିୟର? ତେଣୁକରି ତମେ ପ୍ରଥମେ 8 ସେମି ନେଇଗଲ, 8 ସେମି ଏ ବି। ବୁଝିପାରିଲ? ଆକୁ ପିଲା ସମଦ୍ୱିଖଣ୍ଡକ ଅଙ୍କନ କରିବ। ଏଇଠି ଅଧାରୁ ଅଧିକ ଚାପ ନେଲ, କାଟିଲ ଉପରେ, କାଟିଲ ତଳେ। ବର୍ତ୍ତମାନ ଏତିକି ବଡ଼ ଗୋଟେ ଲମ୍ବେଇ ଦେଲ। ଯୋଉ ବିନ୍ଦୁଟା ପାଇଲ ସେ ଓ। ବୁଝିପାରିଲ? ଅର୍ଥାତ୍ ଆର ପିଲା ଏଇଠୁ ଏତିକି କେତେ ହବ? 4 ସେଣ୍ଟିମିଟର। ଏଇଟା 8 ସେଣ୍ଟିମିଟର ନେଇଛି ନା, ତାହେଲେ ଏ ଓ ବି 4 ସେଣ୍ଟିମିଟର ହବ ନା ନାଇଁ? ଆକୁ କେନ୍ଦ୍ର କରିକି ଗୋଟିଏ ବୃତ୍ତ ଅଙ୍କନ କରିଦବ। ବୁଝିପାରିଲ? ଯୋଉ ବୃତ୍ତ ଅଙ୍କନ କଲ, ଆକୁ ଯୋଉ ବିନ୍ଦୁରେ ଏଠି ଛେଦ କରୁଛି, ବୃତ୍ତକୁ ଏଠି ଯୋଉ ବିନ୍ଦୁରେ ଛେଦ କରୁଛି, ଆନା ସି ଦେଇଦେଲ। ବୁଝିପାରିଲ? ମନେକର ପି କ୍ୟୁ ଦେଇଦବ, ପି ଆଉ କ୍ୟୁ। ଠିକ ଅଛି? ଆକୁ ଯୋଗ କର, ଯୋଡ଼ି ଦିଅ। ଅତଏବ କ'ଣ APBQR ଆବଶ୍ୟକୀୟ ବୃତ୍ତାନ୍ତ ଲିଖିତ ବର୍ଗଚିତ୍ର। କ୍ଲିୟର ପିଲା, ବୁଝିପାରିଲ? ତ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖ, ପ୍ରଶ୍ନ ପରବର୍ତ୍ତୀ କଣ କହିଛି? 10 ସେମି ବ୍ୟାସ ବିଶିଷ୍ଟ ବୃତ୍ତରେ ଏକ ସୁଷମ ଷଡ଼ଭୁଜ ଅନ୍ତର୍ଲିଖନ କର। ବହୁତ ସହଜ, ହଁ ନା ନାଇଁ? ଆମେ ଅଲରେଡି ଅନ୍ତର୍ଲିଖନ କରିଥିଲେ। ଗୋଟେ ବୃତ୍ତ ଅଙ୍କନ କଲ, 10 ସେମି କଣ କହିଛି ପିଲା? ବ୍ୟାସ। ତାହେଲେ ବ୍ୟାସାର୍ଦ୍ଧ କେତେ ହବ ପିଲା? 5 ସେଣ୍ଟିମିଟର। ଏଟାକୁ ଲେଖିଦେଲ 10 ସେଣ୍ଟିମିଟର। ଏଟା ଓ ଏ ବି 10 ସେମି ଦେଇଛି, ସୁଷମ ଷଡ଼ଭୁଜ। ତେଣୁ ଷଡ଼ଭୁଜ କେମିତି ଅଙ୍କନ କରିବା ଆମେ? ଚାପ ଏଠୁ କାଟିବା ନା, 1, 2, 3, 4, 5, 6। ଆଙ୍କୁ ଏମିତି ସବୁ ଖାଲି ଯୋଡ଼ିବାର ଅଛି। କ୍ଲିୟର? ଆ ଅନୁସାରେ ଆମେ ଅଙ୍କନ କରିବା। ଆ ନା ଆମେ ଦେଇପାରିବା PQRS। ବୁଝିପାରିଲ? ତେଣୁକରି ତମେ କିପରି ଅଙ୍କନ କରିବ? ପ୍ରଥମେ ଯେକୌଣସି ଗୋଟିଏ ବ୍ୟାସ ତମକୁ ଦେଇଦେଲା ନା, ଯେତିକି ଦେଲା ବ୍ୟାସ, ସେ ବ୍ୟାସକୁ ନେଇଯାଅ। ମନେକର ବ୍ୟାସ ଯାହା ବି ହଉ, ବ୍ୟାସ ନେଇଗଲ। ଯେତିକି ପିଲା ବ୍ୟାସ ନେଲ, ତାକୁ ସମଦ୍ୱିଖଣ୍ଡ କରିଦବ। ବୁଝିପାରିଲ? ଆକୁ ସମଦ୍ୱିଖଣ୍ଡକ କରିଦେଲ। ବ୍ୟାସକୁ ପିଲା ସମଦ୍ୱିଖଣ୍ଡ କଲେ କଣ ପାଇବ? ବ୍ୟାସାର୍ଦ୍ଧ ପାଇବ। ଓ ନେଲ, ଆ ନା ମନେକର ଯେ ଓ ନେଲ, ଓ ଏ। ବୁଝିପାରିଲ? ଓ ଏ ଇକ୍ୱାଲ ଟୁ ଏତିକି ହବ, ହଁ ନା ନାଇଁ? ଯେତିକି ପିଲା ଏଇଠୁ ଧ୍ୟାନ ଦିଅ, ଓ ଏ ଯେତିକି, ଓ ଏ ଯେତିକି ଚାପ ନେଲ, ଯେତିକି ହେଲା, ଆକୁ ନେଇକି ବୃତ୍ତ ଅଙ୍କନ କରିଦେବ। କ୍ଲିୟର ପିଲା? ଅଙ୍କନ କରିଦେଲ। ତାପରେ କଣ କରିବ? ଯେତିକି ଚାପ ପିଲା ଏଇଠୁ ଏତିକି ଅଛି, ଯେତିକି ଚାପ ନେଇଥିଲ, ତାକୁ ନେଇକି ସବୁଆଡେ କାଟିଦବ। ବୁଝିପାରିଲ? ଏଠି ଗୋଟିଏ ହେଲା, ଏଇଠୁ କାଟିଲ 2, 3, 4, 5, 6। କ୍ଲିୟର? ବର୍ତ୍ତମାନ ସମସ୍ତଙ୍କୁ ଯୋଡ଼ି ଦିଅ ପିଲା, ସମସ୍ତଙ୍କୁ ଯୋଡ଼ି ଦିଅ। ତା ନାଁ ପାଇଗଲ B C D E F। ଲେଖିଦେବ, ଅତଏବ କଣ? A B C D E F ବୃତ୍ତାନ୍ତ ଲିଖିତ ଷଡ଼ଭୁଜ, ସୁଷମ ଷଡ଼ଭୁଜ। କ୍ଲିୟର ପିଲା? ତ ଏହା ଦ୍ୱାରା ତୁମର ବର୍ତ୍ତମାନ 4H ପିଲା କମ୍ପ୍ଲିଟ୍ ହେଇଯାଇଛି। କ୍ଲାସଟି କେମିତି ଲାଗିଛି କମେଣ୍ଟ ମାଧ୍ୟମରେ ମତାମତ ଦେବ। କ୍ଲାସ୍ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବ। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ। ତେଣୁକରି ପିଲାମାନେ, ପୁଣି ଭେଟ ହେବା ଆଗାମୀ କ୍ଲାସରେ ଆଉ ଗୋଟେ ନୂଆ ଟପିକ୍ ସହିତ। ସେ ପର୍ଯ୍ୟନ୍ତ ରହିଲି, ସମସ୍ତେ ମନ ଦେଇ ପଢ଼ାପଢ଼ି କରୁଥିବ। ଜୟ ଜଗନ୍ନାଥ।